ଗୋଟେ ପରିବାରର ପ୍ରାଥମିକ ଆବଶ୍ୟକ ମଧ୍ୟରେ ପ୍ରଥମ ଆବଶ୍ୟକ ସେଇଟା ହେଉଛି ପରମେଶ୍ୱରଙ୍କର ଉପସ୍ଥିତି। ଗୋଟେ ପରିବାରର ପ୍ରାଥମିକ ଆବଶ୍ୟକ ମାନଙ୍କ ମଧ୍ୟରୁ ପ୍ରଥମ ବିଷୟ ହେଲା ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କର ସାନ୍ନିଧ୍ୟ, ତାଙ୍କର ପ୍ରେଜେନ୍ସ ଗୋଟେ ପରିବାରର ପ୍ରଥମ ଆବଶ୍ୟକ ଅଟେ। କାହିଁକି ପରିବାରର ପ୍ରଥମ ଆବଶ୍ୟକ ପରମେଶ୍ୱରଙ୍କ ପ୍ରେଜେନ୍ସ ଅଟେ? କାରଣ ଆମମାନଙ୍କର ପରମେଶ୍ୱର ସେ କଣର ପ୍ରଧାନ ପ୍ରସ୍ତର ଅଟନ୍ତି। ସେ ତାଙ୍କୁ ଛାଡ଼ି, ତାଙ୍କର ଉପସ୍ଥିତିକୁ ଛାଡ଼ି ଆମମାନେ ଯଦି ପରିବାରକୁ ଗୃହ ନିର୍ମାଣ ଯଦି କରିବା, ତାହେଲେ ଅସୁବିଧା ହେବ। ସେଥିପାଇଁ ପିତର କହନ୍ତି ପ୍ରେରିତ ପୁସ୍ତକ 4 ଅଧ୍ୟାୟର 11 ପଦରେ, ଜଣେ କେହି ପଢ଼ନ୍ତୁ ପ୍ରେରିତ ପୁସ୍ତକ 4:11ରେ।
ଗୃହ ନିର୍ମାଣକାରୀ ଯେ ଆପଣମାନେ, ଆପଣମାନଙ୍କ ଦ୍ୱାରା ଯେଉଁ ପ୍ରସ୍ତର ଅବଜ୍ଞାତ ହୋଇଥିଲା, କିନ୍ତୁ ଯାହା କୋଣର ପ୍ରଧାନ ପ୍ରସ୍ତର ହେଲା, ସେ ସେହି ପ୍ରସ୍ତର।
ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଆମମାନଙ୍କର ପରିବାରର, ଆମର ଜୀବନର, ଆମମାନଙ୍କ ସେବା କାର୍ଯ୍ୟର, ଆମମାନଙ୍କ ବିଜନେସର, ସବୁର କଣର ପ୍ରଧାନ ପ୍ରସ୍ତର ଅଟନ୍ତି ସେ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କୁ ଯିହୁଦୀ ଲୋକମାନେ ସେମାନେ ଛାଡ଼ିଦେଲେ, ପରିତ୍ୟାଗ କରିଦେଲେ। ସେଇ କଣର ପ୍ରଧାନ ପ୍ରସ୍ତରଙ୍କୁ ସେମାନେ କ୍ରୁଶାର୍ପିତ କରିଦେଲେ। ଆଜି ଯାଏଁ ସେମାନେ କଷ୍ଟରେ ଅଛନ୍ତି। 1900 ବର୍ଷ ଧରି ସେମାନେ ନିଜ ଦେଶରୁ ବାହାରେ ଥିଲେ। ସେଥିପାଇଁ ପରିବାରର ପ୍ରଥମ ଆବଶ୍ୟକ ପରମେଶ୍ୱରଙ୍କର ଉପସ୍ଥିତି ଅଟେ। ଯେଉଁ ସମୟରେ ଆମେ ଯିଶାଇୟ ତାହାର 6 ଅଧ୍ୟାୟର 9 ଅଧ୍ୟାୟର 6 ପଦ ପଢ଼ି, 6 ଅଧ୍ୟାୟର 9 ପଦ ପଢ଼ିବା, ସେଠି ଏ ପ୍ରକାର ଲେଖାଯାଏ। କେହି ଜଣେ ପଢ଼ନ୍ତୁ 6ର 9।
ତହିଁରେ ସେ କହିଲେ, ଯାଅ, ଏଇ ଗୋଷ୍ଠୀକୁ କୁହ, ଗୋଷ୍ଠୀକି କୁହ, ତୁମେମାନେ ପୁଣି
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। 9ର 6 ପଢ଼।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ହବ।
ହାଲେଲୁୟା।
ଯୀଶୁଖ୍ରୀଷ୍ଟ ହଉଛନ୍ତି ଶାନ୍ତି ନାହାନ୍ତି, ସେ ଶାନ୍ତିର ରାଜା ଅଟନ୍ତି, ସେ ଶାନ୍ତିର ମାଲିକ ଅଟନ୍ତି। ସେ ତାଙ୍କର ଉପସ୍ଥିତି ଯଦି ଆମ ପରିବାରରେ ରହିବ, ତାହେଲେ ଆମମାନଙ୍କ ପରିବାରରେ କେବେ ଶାନ୍ତିର ଅଭାବ ହେବ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଯଦି କୌଣସି ଗୃହକୁ ତୁମେ ପ୍ରଥମରେ ଯାଅ ବା ପାଦ ପକାଅ, ତୁମେ ପ୍ରଥମେ କହିବ, ଏହି ଗୃହରେ ପ୍ରତି ଶାନ୍ତି ହେଉ, ଶାନ୍ତି ହେଉ। ସେଥିପାଇଁ ଏଇ କଥାକୁ ଆମେ ଯେଉଁ ଘରେ ମଧ୍ୟ ଗଲେ ଆମେ ଘୋଷଣା କରୁଛୁ, ପ୍ରଭୁ ଏହି ଗୃହରେ ଶାନ୍ତି ହେଉ। ଆମେ ଏଇଟା ଘୋଷଣା କରୁଛୁ, କାରଣ ଶାନ୍ତି ଦରକାର ପରିବାରରେ। ସେଥିପାଇଁ ପ୍ରଭୁଙ୍କର ଉପସ୍ଥିତି ବିନା ଆମେ ଏଇସବୁ ଗୁଡ଼ିକ ଆମେ ପାଇପାରିବା ନାହିଁ ଆମେ। ସେଥିପାଇଁ ଗୋଟେ ମନୁଷ୍ୟର, ଗୋଟେ ପରିବାରର, ଗୋଟେ ମଣ୍ଡଳୀର ଯେଉଁ ପ୍ରାଥମିକ ଆବଶ୍ୟକ ମାନଙ୍କ ମଧ୍ୟରୁ ପ୍ରଥମ ଆବଶ୍ୟକ ଅଟେ ପରମେଶ୍ୱରଙ୍କର ଉପସ୍ଥିତି। ମୋ ସହିତ ଆପଣମାନେ ଆଦି ପୁସ୍ତକ ବାହାର କରିବେ, 2 ଅଧ୍ୟାୟ। 8 ପଦ।
ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ।
ପରମେଶ୍ୱର ଆଦମକୁ କୋଉଠି ରଖୁଛନ୍ତି? ଏଦନ। ଏଦନ ହଉଛି ପରମେଶ୍ୱରଙ୍କର ପ୍ରେଜେନ୍ସ ଜାଗା ସେଟା। ଯେଉଁ ସମୟରେ ମନୁଷ୍ୟକୁ ସେ ତିଆରି କରୁଛନ୍ତି, 6 ଦିନରେ ମନୁଷ୍ୟକୁ ତିଆରି କରୁଛନ୍ତି। 6 ଦିନ ପରେ ସପ୍ତମ ଦିନକୁ ବିଶ୍ରାମ ବାର ବୋଲି କୁହାଯାଏ। ପରମେଶ୍ୱର ବିଶ୍ରାମ କଲେ ନାହିଁ, ସେ ନିଜ କାର୍ଯ୍ୟରୁ ବିଶ୍ରାମ କଲେ। ଜଣେ ଅଣଖ୍ରୀଷ୍ଟିଆନ ଭାଇ କହୁଥିଲେ, ତୁମର ଯିହୋବା କି ପ୍ରକାର ଯିହୋବା ଅଟନ୍ତି ଯେ କି ବିଶ୍ରାମ କରନ୍ତି ନାଇଁ? ବିଶ୍ରାମ ବୋଲି କହିଲେ ସେମାନେ ବୁଝନ୍ତି ନାହିଁ। ବିଶ୍ରାମ ବୋଲେ କୋଉଠି ଯେ ଶୋଇ ପଡ଼ିଲେ ନାହିଁ। ସେ ଯୋଉ କାମ ତାଙ୍କର କରିବାର ଥିଲା, ସେ କାମକୁ ସେ କ'ଣ କଲେ? ସମାପ୍ତ କଲା ପରେ ଆଉ ସେ କିଛି କାମ କଲେ ନାହିଁ। ସେଟା ହଉଛି ବିଶ୍ରାମ ସେଇଟା। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ 6 ନମ୍ବର ଦିନରେ ତିଆରି କଲେ, ଆଉ ସପ୍ତମ ଦିନରେ ସେ କ'ଣ କଲେ? ମନୁଷ୍ୟକୁ ନିଜର ଉପସ୍ଥିତି ମଧ୍ୟରେ ରଖିଲେ। ପ୍ରେଜେନ୍ସ ଗୋଟେ ମନୁଷ୍ୟର ପ୍ରଥମ ଆବଶ୍ୟକ ଅଟେ ପରମେଶ୍ୱରଙ୍କର ପ୍ରେଜେନ୍ସ। ସେଥିପାଇଁ ଯେଉଁ ସମୟରେ ଆମମାନେ ପରିତ୍ରାଣ ପାଇଥିବା ଭାଇ ଭଉଣୀମାନେ ସକାଳେ ଉଠିଲେ ଆମେ ଏଇ ଗୀତ ଗାଉନି କି, ପ୍ରଭାତେ ଉଠି ଖୋଜି ବୁଲେ, କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, କାମ ମିଳିବ କି ନାହିଁ। ଆମେ ପ୍ରଭୁଙ୍କର ପ୍ରେଜେନ୍ସକୁ ଆମେ ସକାଳେ ସକାଳେ ଆମେ କ'ଣ କରୁ? ଖୋଜୁ ପ୍ରଭୁ। ସେଥିପାଇଁ ଆମେ ଆଣ୍ଠେଇ ପଡ଼ୁ, ଆମେ ବାଇବଲ ପଢ଼ୁ, ଆମେ ଯେମିତିକି ଆମେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆମେ ଆସିବା ପାଇଁ ଆମକୁ ଇଚ୍ଛା। ପରିତ୍ରାଣ ପାଇଥିବା ଭାଇ ଭଉଣୀମାନଙ୍କର ଏହା ଇଚ୍ଛା। ଯେଉଁ ସମୟରେ ଆପଣମାନେ ବାଇବଲ ପଢ଼ିବେ ଭଲ ଭାବରେ, ପ୍ରଥମ ଦିନ ଆରମ୍ଭ ଅଛି, ଶେଷ ଅଛି। ଦ୍ୱିତୀୟ ଦିନରେ ମଧ୍ୟ ଆରମ୍ଭ ଅଛି, ଶେଷ ଅଛି। ଷଷ୍ଠ ଦିନ ଯାଏଁ ସବୁ ଦିନର ଆରମ୍ଭ ଆଉ ଶେଷ। ସନ୍ଧ୍ୟା ହେଲା, ପ୍ରାତଃକାଳ ହେଲା, ଆଉ ପ୍ରଥମ ଦିବସ ହେଲା, ଦ୍ୱିତୀୟ ଦିବସ ହେଲା, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ହେଲା। ମାତ୍ର ଆପଣ ଯେଉଁ ସମୟରେ ସପ୍ତମ ଦିବସ, ଯେଉଁ ବିଶ୍ରାମ ବାର, ପ୍ରେଜେନ୍ସ, ପରମେଶ୍ୱରଙ୍କର ଉପସ୍ଥିତିର ଦିନ ଆରମ୍ଭ ନାହିଁ କି ଶେଷ ନାହିଁ। ଦେଖନ୍ତୁ, ଆପଣ ପଢ଼ିବେ 2 ଅଧ୍ୟାୟରେ ଯେ ଯେଉଁ ସପ୍ତମ ଦିନ କେତେବେଳେ ଆରମ୍ଭ ହେଉଛି, କେତେବେଳେ ଶେଷ ହେଉଛି କୁହାଯାଉ ନାହିଁ, ଲେଖାଯାଉ ନାହିଁ ସେଟା। ହେଲେ ବିଶ୍ରାମ ବାରଟାର ଆରମ୍ଭ ନାହିଁ କି ଶେଷ ନାହିଁ। ଆମେ ପ୍ରତି ସମୟରେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିପାରିବା ଆମେ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯିବା ପାଇଁ 2 ଘଣ୍ଟା 3 ଘଣ୍ଟା ଆମେ ବାଛିବା ନାହିଁ। ପରମେଶ୍ୱର ଚାହାନ୍ତି ଯେ ଆମେ ପ୍ରତି ସମୟରେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହୁ। ତାହାହେଲେ ଆମମାନଙ୍କର ଜୀବନ, ଆମମାନଙ୍କ ପରିବାର, ଏସବୁ ଗୁଡ଼ିକ ଅତି ଭଲ ଭାବରେ ଚାଲିବ। ସେଥିପାଇଁ ମୁଁ ଆପଣମାନଙ୍କୁ ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଯେଉଁ ପରିବାର ଗୁଡ଼ିକକୁ ଗଲେ, ସେ ପରିବାର ଗୁଡ଼ିକରେ ସେ କ'ଣ କ'ଣ କଲେ, ସେ ବିଷୟରେ ମୁଁ ଅଳ୍ପ କଥା ଆପଣଙ୍କୁ ମୁଁ କହି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଚାହେଁ, ଯାହାଦ୍ୱାରା କି ଆମେ ମଧ୍ୟ ଚାହିଁବୁ ଯେ ଆମ ପରିବାରରେ ପରମେଶ୍ୱରଙ୍କର ଉପସ୍ଥିତି ରହୁ। ଆଉ ପରମେଶ୍ୱରଙ୍କର ଉପସ୍ଥିତି ଯେଉଁ ସମୟରେ ଆମ ପରିବାରରେ ରହେ, ଆମ ବ୍ୟକ୍ତିଗତ ଜୀବନରେ, ଆମମାନଙ୍କ ମାଣ୍ଡଳିକ ଜୀବନରେ, ତାହେଲେ କ'ଣ କାମ ହୁଏ ସେ ବିଷୟରେ ମୁଁ କେତେଟା କଥା କହି ଆପଣମାନଙ୍କୁ ଅଳ୍ପ ସମୟ ଉତ୍ସାହିତ କରିବି। ମୋ ସହିତ ପ୍ରଥମେ ଆପଣମାନେ ଫିଟେଇବେ ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟ 14 ପଦ 15 ପଦ ପଢ଼ିବେ।
ପରେ ଯୀଶୁ ପିତରଙ୍କ ଗୃହକୁ ଆସି ତାଙ୍କ ଶାଶୁଙ୍କୁ ଜ୍ୱରରେ ଶଯ୍ୟାଗତା ଥିବା ଦେଖିଲେ। ସେଥିରେ ସେ ତାହାଙ୍କ ହସ୍ତ ସ୍ପର୍ଶ କଲେ, ଆଉ ତାହାଙ୍କୁ ଜ୍ୱର ଛାଡ଼ିଗଲା। ପୁଣି ସେ ଉଠି ତାହାଙ୍କର ସେବା କରିବାକୁ ଲାଗିଲେ।
ଓକେ, ଧନ୍ୟବାଦ। ଏଇ ଜାଗାରେ ପିତରଙ୍କ ଘରର ସମସ୍ୟା କ'ଣ? ପିତରଙ୍କ ଘରର ସମସ୍ୟା ହେଲା ଇନଲସ୍ ପ୍ରୋବ୍ଲେମ। କି ପ୍ରୋବ୍ଲେମ? ଇନଲସ୍ ପ୍ରୋବ୍ଲେମ। ଶାଶୁ ପ୍ରୋବ୍ଲେମ, ଶ୍ୱଶୁର ପ୍ରୋବ୍ଲେମ, ଶଳା ପ୍ରୋବ୍ଲେମ, ଶାଳୀ ପ୍ରୋବ୍ଲେମ। ଏଇଟା ହଉଛି ପିତରଙ୍କର ଘରର ସମସ୍ୟା। ଏଇଟା ଏଠି ଲେଖାଯାଉ ନାହିଁ ଯେ ପିତରଙ୍କ ଘରକୁ ଗଲାବେଳେ ପିତରଙ୍କର ମାଙ୍କର ଦେହ ଖରାପ ଥିଲା ବୋଲି ଲେଖାଯାଏ ନାହିଁ। କାହାର ଦେହ ଖରାପ? ପିତରଙ୍କର ଶାଶୁଙ୍କର ଦେହ ଖରାପ। ଯାର ଜ୍ୱାଇଁ ପିଲା କାମ ଦାମ ଛାଡ଼ି ପ୍ରଭୁଙ୍କର ପଛରେ ଯିବ, ସେ ଶାଶୁ ମାକୁ ଜ୍ୱର ହବ କି ନାହିଁ? ହେବ। ଭଲ ଭାବରେ ଏ ବାବୁ ଆମର ମାଛ ଧରୁଥିଲା, ଏତେ ଟଙ୍କା କମଉଥିଲା, ଆଉ ବୋଲିକିନା ମୁଁ ଆଙ୍କୁ ଝିଅ ଦେଲି, ଏବେ ଏ ଭେଣ୍ଡିଆ ସବୁ ଛାଡ଼ି ଯୀଶୁଙ୍କ ପଛରେ ଧାଇଁଛି। ପ୍ରାର୍ଥନା ଏ ପଛରେ ସେ ପଛରେ ଯୋଉ ସମୟରେ ପିତର ବାବୁ ଧାଉଁଛନ୍ତି, ଜ୍ୱର କାହାକୁ ହେବ? ଜ୍ୱର ଏଟା ହଉଛି ଇନଲସ୍ ପ୍ରୋବ୍ଲେମ। ଏଟା ଆଜି ଆମମାନଙ୍କର ଇଣ୍ଡିଆନ ଫ୍ୟାମିଲିର ପ୍ରୋବ୍ଲେମ ହେଲା ଇନଲସ୍ ପ୍ରୋବ୍ଲେମ। କାହା ଘରେ ଇନଲସ୍ ପ୍ରୋବ୍ଲେମ ନାହିଁ ବୋଲି ନାହିଁ। ପ୍ରତ୍ୟେକ ପରିବାରରେ ଏ ଯୋଉ ଇନଲସ୍ ଗୁଡ଼ିକ ଅଛନ୍ତି, ଶାଶୁ ଶ୍ୱଶୁର, ଏମାନଙ୍କର ପ୍ରୋବ୍ଲେମ ଗୁଡ଼ିକ, ସ୍ୱାମୀ ସ୍ତ୍ରୀ ଭିତରେ କିଛି ପ୍ରୋବ୍ଲେମ ନଥିବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁ ବିଷୟ ଗୁଡ଼ିକ ଠିକ ଚାଲିଥିବ, ମାତ୍ର ଏମାନେ ମଝିରେ କ'ଣ କରିଥିବେ? ସେମାନଙ୍କର ମୁଣ୍ଡ ଭର୍ତ୍ତି କରିଥିବେ, ସେମାନେ ଏ ଭିତରେ ଭର୍ତ୍ତି ହେଇଥିବେ। ଏଠି ପିତରଙ୍କର ସ୍ତ୍ରୀଙ୍କୁ ଜ୍ୱର ହେଲା ବୋଲି ଲେଖାଯାଏ ନାହିଁ, ମାତ୍ର ପିତରଙ୍କର ଶାଶୁଙ୍କୁ ଜ୍ୱର ହେଲା। ହେଲେ ପିତରଙ୍କର ଶାଶୁ ତାଙ୍କ ଘରେ ରହିବା କଥା, କ'ଣ ପାଇଁ ଆସିଛି? ସରି, କ'ଣ ପାଇଁ ଆସିଛନ୍ତି ଏଇ ଜାଗାରେ? ଝିଅକୁ ବୁଝେଇବା ପାଇଁ। ବହୁତ ସମୟରେ ପ୍ରୋବ୍ଲେମ ଏସବୁ ଯାକ ଆମେ ଦେଖୁ। ଆମେ ଶାଶୁ ମା କୋଉଠି ରହିବା କଥା? ହଁ, ନିଜ ଜ୍ୱାଇଁ ଘରକୁ ତ ଆସିବାକୁ ନିହାତି ପଡ଼ିବ ସେଟା, ମାତ୍ର ଏଠି ଆସିକି ଜ୍ୱର ହେଇଯାଇଛି। କହିଥିବ ଝିଅ, କହିଥିବେ ଏମିତି ତୁମ ଜ୍ୱାଇଁ ଏମିତି ହେଲେଣି, ପ୍ରଭୁଙ୍କର ସେବା କରିବାକୁ ବାହାରିଲେଣି। ଏସବୁ ଯାକ ଯେତେବେଳେ ହେଉଛି ପିତରଙ୍କ ଘରେ ଏ ପ୍ରକାର ସମସ୍ୟା, ସେଇ ସମୟରେ ପିତରଙ୍କୁ କ'ଣ ଦରକାର? ପିତର ନିଜେ ବୁଝେଇବା ପାଇଁ ଚେଷ୍ଟା କରୁନାହାନ୍ତି। ସେ ଗୋଟେ କାମ କରୁଛନ୍ତି, ଯୀଶୁଙ୍କୁ ଡାକୁଛନ୍ତି, ପ୍ରଭୁ ତୁମେ ଏକା ମୋର ଇନଲସ୍କୁ, ମୋର ଶାଶୁ ଶ୍ୱଶୁରଙ୍କୁ ତୁମେ ହିଁ ବୁଝେଇ ପାରିବ। ଆମେ ଅନେକ ସମୟରେ ଆମେ ବୁଝେଇବା ପାଇଁ ଚେଷ୍ଟା କରୁ ଆମେ, ସେଥିପାଇଁ ପ୍ରୋବ୍ଲେମ ହୁଏ। ଆମର ପରିବାରରେ ଯଦି ଏଇ ସମସ୍ୟା ଅଛି, ତାହେଲେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ହିଁ ଏଇ ସମସ୍ୟାର ସମାଧାନ ହେଇପାରିବ। ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟେ ପରିବାରର ପ୍ରାଥମିକ ଆବଶ୍ୟକ ହେଲା ପରମେଶ୍ୱରଙ୍କର ଉପସ୍ଥିତି। ଆଉ ମୁଁ ଜାଣିନାହିଁ ଆପଣମାନେ କେତେ ଜଣ ସ୍ୱାମୀ ସ୍ତ୍ରୀ ମିଶିକିନା ପ୍ରାର୍ଥନା କରୁଛନ୍ତି। ପରମେଶ୍ୱର କେଉଁ ସ୍ଥାନକୁ ଆସିବେ? ଯେଉଁ ସ୍ଥାନରେ ଦୁଇ ବା ତିନି ପ୍ରଭୁ ଯୀଶୁଙ୍କ ନାମରେ ଏକତ୍ର ହୁଅନ୍ତି। ସ୍ୱାମୀ ସ୍ତ୍ରୀ ଯେଉଁ ସମୟରେ ପ୍ରାର୍ଥନା କରିବେ ମିଶି, ସେହି ସମୟରେ ପରମେଶ୍ୱରଙ୍କର ଉପସ୍ଥିତି ସେହି ପରିବାରରେ ଆସିବ। ଆଉ ସେ ପରିବାରରେ ଯେତେବେଳେ ପରମେଶ୍ୱରଙ୍କ ଉପସ୍ଥିତି ଆସିବ, ପରିବାରର ସମସ୍ୟା ଗୁଡ଼ିକ ସମାଧାନ ହେବ। ସେଥିପାଇଁ ଆମମାନଙ୍କର ପରିବାରର ଆର୍ଥିକ ପରିସ୍ଥିତି ଗୁଡ଼ିକ ବହୁତ ଭଲ ଅଛି। ଯେଉଁ ସମୟରେ ମୁଁ ଆପଣମାନଙ୍କୁ କହିବି, ଯୀଶୁଖ୍ରୀଷ୍ଟ କୌଣସି ଗୋଟେ ମଧ୍ୟ ପରିବାରକୁ ସେମାନଙ୍କର ଆର୍ଥିକ ସମସ୍ୟାର ସମାଧାନ ପାଇଁ ଯାଇନାହାନ୍ତି। ମୁଁ ପୁରାତନ ନିୟମରୁ କେତେଟା ବାକ୍ୟ ଆପଣମାନଙ୍କୁ ଦେଖେଇଲେ ଆପଣ ପରିବାର ଗୁଡ଼ିକର ଆର୍ଥିକ ସମସ୍ୟାର ସମାଧାନ ପାଇଁ କି ପ୍ରକାର କରିଥିଲେ, ସେସବୁ ଆମେ ଜାଣିପାରିବା। ମାତ୍ର ଯୀଶୁଖ୍ରୀଷ୍ଟ କୌଣସି ଗୋଟିଏ ମଧ୍ୟ ପରିବାରକୁ ଆର୍ଥିକ ସମସ୍ୟାର ସମାଧାନ କରିବା ନିମନ୍ତେ ଯାଇନାହାନ୍ତି। ଦିନେ ଜଣେ ଭାଇ ଡାକିଲେ, ପ୍ରଭୁ, ମୋ ଭାଇ ଅନ୍ୟାୟରେ ମୋ ଠାରୁ ମୋ ବାପାଙ୍କ ସମ୍ପତ୍ତିରୁ ନେଇଯାଇଛି, ଟିକେ ଦୟାକରି ଆସନ୍ତୁ। ମୁଁ କହିଲେ ତ ବୁଝୁନାହିଁ, ଆପଣ ଟିକେ ଆସନ୍ତୁ। ଆମେ ପାଷ୍ଟର ମାନେ ଧାଇଁକିନା ଯିବୁ, କାହିଁକି ନା ମିଳିଲା ପରେ ଦଶ ମାଂସ ଦେବେ। ମାତ୍ର ଯୀଶୁ ଖ୍ରୀଷ୍ଟ ସେ କ'ଣ କରୁଛନ୍ତି? ସେ ଯାଉନାହାନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯେଉଁ ଜାଗାରେ ଯାଉନାହାନ୍ତି, ପାଳକ, ପ୍ରଚାରକ, ପ୍ରାଚୀନ ମାନେ ମଧ୍ୟ ସେ ଜାଗାକୁ ଯିବା କଥା ନାହିଁ। ସେ ଷ୍ଟ୍ରେଟ୍ ଫରୱାର୍ଡ କଥା କହୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଦୃଷ୍ଟାନ୍ତ କହିଲେ ଯେ ଧନ ଲୋଭ କରିବାଟା ଭଲ ନୁହେଁ। ଏଇସବୁ କଥା ଗୁଡ଼ିକ ସେ ଶିଖେଇଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ସିମନଙ୍କ ଘରକୁ ଯାଉଛନ୍ତି। ଯିବାର ଉଦ୍ଦେଶ୍ୟ ଯେ ସିମନଙ୍କର ଶାଶୁଙ୍କର ଦେହ ଭଲ ନାହିଁ, ତାଙ୍କୁ ଜ୍ୱର ହେଇଛି। କ'ଣ ପାଇଁ ଜ୍ୱର ହେଇଛି ଲେଖାଯାଇ ନାହିଁ ସେ ଜାଗାରେ। ଆଉ ଯେଉଁ ସମୟରେ ଯାଇଛନ୍ତି, ଆଉ ଯାଉ ଯାଉ କ'ଣ କରିଛନ୍ତି? ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଆଉ ତାଙ୍କର ଜ୍ୱର ଛାଡ଼ି ଯାଇଛି। ଆଉ ଏତେ ଖୁସିର ବିଷୟ ଯେ ଶାଶୁ ତାଙ୍କର, ସିମନଙ୍କର ଶାଶୁ ତାଙ୍କର ସେବା କରୁଛନ୍ତି। ସେ ବଦଳିଗଲେ, ପରିବର୍ତ୍ତନ ହେଲେ। କେତେବେଳେ ବଦଳୁଛନ୍ତି? ପରମେଶ୍ୱରଙ୍କର ଉପସ୍ଥିତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି ଯେଉଁ ସମୟରେ ସିମନଙ୍କ ପରିବାରରେ ଆସୁଛି, ସେହି ସମୟରେ ସେ ପ୍ରକାର ଘଟଣା ଘଟୁଛି। ପ୍ରଭୁଙ୍କର ଦାସମାନେ ନିଜ ପରିବାରରେ ପରମେଶ୍ୱରଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ସେଥିପାଇଁ ଯୀଶୁଖ୍ରୀଷ୍ଟ ସିମନଙ୍କ ନିଜର ଗୋଟେ ଶିଷ୍ୟଙ୍କର ଘରକୁ ଯାଉଛନ୍ତି ଆଉ ସେଇ ସ୍ଥାନର ସମସ୍ୟାର ସେ ସମାଧାନ କରୁଛନ୍ତି। ଆଜି ଯଦି ଆମମାନଙ୍କର ଇନଲସ୍ ପ୍ରୋବ୍ଲେମ ଅଛି, ତାକୁ କୋର୍ଟ କଚେରୀ, ଥାନା, ବାଟ, ଗାଁ ପଞ୍ଚାୟତରେ ସମାଧାନ ହେଇପାରିବ ନାହିଁ, ହେଇପାରିବ ନାହିଁ। ଆପଣ ସାହିର 15 ଲୋକକୁ ଡାକିଲେ ସମସ୍ୟା ସମାଧାନ ହେଇପାରିବ ନାହିଁ। ସମସ୍ୟାର ସମାଧାନ ପରମେଶ୍ୱରଙ୍କର ଉପସ୍ଥିତିରେ ଅଛି। ସେ ଉପସ୍ଥିତି ମଧ୍ୟକୁ ଯଦି ଆସିବେ, ଆପଣଙ୍କର ଇନଲସ୍ ପ୍ରୋବ୍ଲେମ ଗୁଡ଼ିକ ସମାଧାନ ହେବ। ଏହା ପ୍ରଭୁଙ୍କର ବାକ୍ୟ କହେ।
ତାକୁ ସିମନ ପିତର କିଛି ବୁଝାଉନାହାନ୍ତି। ଯୀଶୁ ଯେତିକି କାମ କଲେ, ସେତିକି କାମରେ ସେ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ସୁସ୍ଥ ହେଲା ପରେ ସେ ଉଠି ଯୀଶୁଙ୍କର ସେବା କରିବାକୁ ଲାଗୁଛନ୍ତି, ଯୀଶୁଙ୍କର ଚର୍ଚ୍ଚା କରିବା ପାଇଁ ଲାଗୁଛନ୍ତି। କେତେ ବଡ଼ ବିଷୟ ମୋ ପ୍ରିୟମାନେ। ସେଥିପାଇଁ ଏହା ମନେ ରଖନ୍ତୁ, କେମିତି କଲେ ମୋର ପରିବାରରେ ମୁଁ ପ୍ରଭୁଙ୍କର ଉପସ୍ଥିତିକୁ ଆଣିପାରିବି। ଆମ ପରିବାରରେ ସମସ୍ୟା ଏତିକି, ସମାଧାନ କେମିତି ଆଇବ ଆମକୁ ଜଣା ନାହିଁ, ମାତ୍ର ସମାଧାନ ପରମେଶ୍ୱରଙ୍କର ଉପସ୍ଥିତିରେ ଅଛି, ପରମେଶ୍ୱରଙ୍କ ସାନ୍ନିଧ୍ୟରେ ରହିଅଛି। ସେ ଯାହା ବି ସମସ୍ୟା ହଉ, ଯେଡ଼େ ବଡ଼ ବି ସମସ୍ୟା ହଉ, ଯଦି ଆପଣ ସେ ସମସ୍ୟାର ସମାଧାନ ଚାହୁଁଛନ୍ତି, ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆସନ୍ତୁ। ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆପଣ ସମସ୍ୟାକୁ ବିଗାଡ଼ି ଦେବେ, ବଡ଼ କରିଦେବେ। ସେଥିପାଇଁ ମୁଁ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ପରିବାର ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଯେଇ ପ୍ରକାର ମଧ୍ୟ ରିଲେସନ ପ୍ରୋବ୍ଲେମ ଥାଉ, ସମାଧାନ ପରମେଶ୍ୱରଙ୍କର ଉପସ୍ଥିତିରେ ଅଛି। ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ପଳାଇ ଆସନ୍ତୁ, ସମାଧାନ ହେଇଯିବ। ଦୁଇ ପରିବାର ଗଣ୍ଡଗୋଳ ମିଶି ପାରୁନାହାନ୍ତି, ଗୋଟେ ମିଟିଂ କରନ୍ତୁ, ଆମକୁ ଡାକନ୍ତୁ, ଚିକେନ ଭାତ ଦିଅନ୍ତୁ, ଆମେ ସମସ୍ୟାର ସମାଧାନ ପ୍ରଭୁଙ୍କ ପ୍ରାର୍ଥନା କରି କରିବା। ଆମେ ଥାନା ବାଟ ଏଇସବୁରେ କେବେ ମଧ୍ୟ ସମସ୍ୟାର ସମାଧାନ ହେଇପାରିବ ନାହିଁ। ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଏହି ସମସ୍ୟାର ସମାଧାନ। ସେଥିପାଇଁ ପ୍ରଭୁଙ୍କର ଉପସ୍ଥିତି କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, କେତେ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଅନେକ ଲୋକ ଅଛନ୍ତି, ନିଜ ଇନଲସ୍ ସହିତ ପଡ଼ୁନାହିଁ, ସେ ଯିବେ ନାହିଁ, ନିଜ ସ୍ତ୍ରୀକୁ ନେଇ ଛାଡ଼ିଦେବେ ସମାନ, ଆଉ ଧୀରେ କରି ପଳାଇ ଆସିବେ ସେମାନେ। ଜ୍ୱାଇଁ ଆଇଲେ ନାହିଁ କି, ସେ ସ୍ତ୍ରୀ ମଧ୍ୟ କହିବେ ନାଇଁ, ତାଙ୍କର କାମ ଥିଲା ତ ସେ ଯାଇଛନ୍ତି। କାହିଁକି? ଏମାନଙ୍କ ଭିତରେ ପାଟିତୁଣ୍ଡ ହେଇଯାଇଛି, ଅଶାନ୍ତି ହେଇଯାଇଛି। ସେ ସବୁ କରିକିନା ମଧ୍ୟ ସେମାନେ ପ୍ରାର୍ଥନା ବାଟ, ପ୍ରଭୁ ଭୋଜ ଏସବୁ ଯାକ ଚାଲିଛି ଏକା ତାଙ୍କର। ଯଦି ଇନଲସ୍ର ପ୍ରୋବ୍ଲେମ ବା ସମସ୍ୟାର ସମାଧାନ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିଛି, ଆଉ ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ହିଁ ସେଇ ସମସ୍ୟାର ଆମେ ସମାଧାନ ପାଇପାରିବା। ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ, ମାର୍କ 5 ଅଧ୍ୟାୟ ଆପଣମାନେ 38 ପଦରୁ ପଢ଼ିବେ।
ସେମାନେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରକୁ ଆସନ୍ତେ ସେ କୋଳାହଳ ହେଉଥିବା ଏବଂ ଲୋକେ ଅତ୍ୟନ୍ତ ରୋଦନ ଓ ବିଳାପ କରୁଥିବା ଦେଖିଲେ। ପୁଣି ଭିତରକୁ ଯାଇ ସେମାନଙ୍କୁ କହିଲେ, କାହିଁକି କୋଳାହଳ ଓ ରୋଦନ କରୁଅଛ? ପିଲାଟି ମରିନାହିଁ, ମାତ୍ର ଶୋଇପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀମାନଙ୍କୁ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା ସେହି ସ୍ଥାନରେ ପ୍ରବେଶ କଲେ। ଆଉ ପିଲାର ହାତ ଧରି ତାହାକୁ କହିଲେ, ତଲିଥା କୁମ, ଅର୍ଥାତ୍ ଆଗୋ ବାଳିକା, ମୁଁ ତୋତେ କହୁଅଛି, ଉଠ। ସେହି କ୍ଷଣି ବାଳିକାଟି ଉଠି ବୁଲାବୁଲି କରିବାକୁ ଲାଗିଲା, କାରଣ ତାହାର ବୟସ 12 ବର୍ଷ ଥିଲା। ଏଥିରେ ସେମାନେ ଅତିଶୟ ଆଚମ୍ବିତ ହୋଇଗଲେ।
ଓକେ, ଧନ୍ୟବାଦ। ଏଇ ଜାଗାରେ ଆମେ ଦେଖୁଛୁ କ'ଣ? ଚିଲଡ୍ରେନ୍ସ ପ୍ରୋବ୍ଲେମ, ଏଇଟା ପିଲାମାନଙ୍କର ସମସ୍ୟା। ଏଇ ଲୋକଙ୍କର ଏଇ ଯୋଉ କିଏ ଇଏ? ଇଏ ହେଉଛନ୍ତି ଗୋଟେ ସମାଜ ଗୃହର ଅଧ୍ୟକ୍ଷ, ପାଷ୍ଟର, ଲିଡର। ମାତ୍ର ଆଙ୍କର ଘରେ ଅଛି ପିଲାମାନଙ୍କର ସମସ୍ୟା। ଆଜି ଅନେକ ନେତାମାନଙ୍କର ଏଇ ଗୋଟେ ସମସ୍ୟା ବହୁତ ପରିମାଣରେ ଆମେ ଦେଖୁ। ଆମେ ବାପା ମିନିଷ୍ଟ୍ରି କରନ୍ତି, ପିଲାମାନେ ମିନିଷ୍ଟ୍ରିକୁ ବିଗାଡ଼ନ୍ତି ସେମାନେ। ବାପା ସାକ୍ଷ୍ୟ ତିଆରି କରନ୍ତି, ପିଲାମାନେ ସାକ୍ଷ୍ୟ ନଷ୍ଟ କରନ୍ତି ସେମାନଙ୍କର ଜୀବନଶୈଳୀ ଦ୍ୱାରା। ଆଜି ଅନେକଙ୍କର ପରିବାରରେ ଛୁଆମାନଙ୍କ ନିମନ୍ତେ କାନ୍ଦୁଛନ୍ତି, କାନ୍ଦୁଛନ୍ତି, କେମିତି କଲେ ମୋ ଛୁଆ ବଞ୍ଚିବ, କେମିତି କଲେ ମୋ ଛୁଆ ଠିକ ବାଟକୁ ଆସିବ। ସେମାନଙ୍କୁ ବିଭିନ୍ନ ପ୍ରକାର ଟେକ୍ନିକ ଗୁଡ଼ିକ, ବିଭିନ୍ନ ପ୍ରକାର ଉପାୟ ଗୁଡ଼ିକ ସେମାନେ କରୁଛନ୍ତି। ମାତ୍ର ଏ ସମାଜ ଗୃହର ଅଧ୍ୟକ୍ଷ ସେ ଜାଣିଲେ, ଯଦି ମୋର ଯେଉଁ ଚିଲଡ୍ରେନ୍ସ ପ୍ରୋବ୍ଲେମ ରହିଛି, ମୋର ଛୁଆମାନଙ୍କର ପ୍ରୋବ୍ଲେମ ରହିଛି, ଅସୁସ୍ଥ ଅଛି, ଆଉ ଯଦି ସେଇ ଛୁଆକୁ ଯଦି ବଞ୍ଚେଇବାର ଅଛି, ସୁସ୍ଥ କରିବାର ଅଛି, କେବଳ ଜଣେ ହିଁ କରିପାରିବେ, ସେ ଯୀଶୁ।
ଅନ୍ୟ କିଏ କରିପାରିବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ପ୍ରେଜେନ୍ସରେ, ଉପସ୍ଥିତିରେ ହିଁ ମୋର ମୃତ ଛୁଆ ଜୀବନ ପାଇପାରିବ। ଏଇଟା ସେ ଜାଣିଲେ ସେ। କାରଣ ଦେଖନ୍ତୁ, ଲେଖାଯାଉଛି ଯେ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସୁଛନ୍ତି, ବାହାରେ କ'ଣ କୋଳାହଳ। ଆମ ଛୁଆମାନଙ୍କ ପାଇଁ କେତେ ଲୋକ ଆମର ଦାଣ୍ଡରେ ଆସି ଠିଆ ହେଇଥିବେ। ତୁମ ପୁଅ ଏମିତି କରିଦେଲା, ତୁମ ଝିଅ ସେମିତି କରିଦେଲା, ତୁମ ପୁଅ ମୋତେ ଏମିତି ପଇସା ନେଇଯାଇଛି, ମୋତେ ଫେରାଉ ନାହିଁ। ଏଇ ପ୍ରକାର ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଗୁଡ଼ିକ ଛୁଆମାନେ କରିଥାନ୍ତି ଘରେ। ଆଉ ଏଇ ସମାଜ ଗୃହର ଅଧ୍ୟକ୍ଷଙ୍କର ପରିବାରରେ ଚିଲଡ୍ରେନ୍ସ ପ୍ରୋବ୍ଲେମ ଅଛି, ଛୁଆମାନଙ୍କର ସମସ୍ୟା। ଛୁଆ 12 ବର୍ଷର ଛୁଆ, ଏମିତି ସମସ୍ୟା ହେଲା ଯେ ସେ ମରିଯାଇଛି। ସମସ୍ତେ କହୁଛନ୍ତି, ଏଇ ତୁମ ଛୁଆର ଯୋଉ ପ୍ରୋବ୍ଲେମ ଅଛି, ଏଇଟା ବଞ୍ଚିଥିଲେ ଆଉ ଟିକେ କ'ଣ ଥିଲେ ଯୀଶୁ ଏ ଛୁଆକୁ ବଞ୍ଚେଇ ପାରିଥାନ୍ତେ, ପରିବର୍ତ୍ତନ କରିପାରିଥାନ୍ତେ, ଠିକ କରିପାରିଥାନ୍ତେ। ମାତ୍ର ଏଇ ଯୋଉ ସମାଜ ଗୃହର ଅଧ୍ୟକ୍ଷ କୌଣସି ଲୋକର କଥା ଶୁଣୁନାହାନ୍ତି। Praise the Lord. ସେ କହୁଛନ୍ତି, ମୋର ଯୀଶୁଙ୍କ ପାଖରେ ସେତିକି ସାମର୍ଥ୍ୟ ଅଛି, ମୋ ମରିବା ଛୁଆକୁ ମଧ୍ୟ ବଞ୍ଚେଇ ପାରିବ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ଉପସ୍ଥିତି ରେ ହିଁ ଆମମାନଙ୍କର ଛୁଆମାନଙ୍କୁ ଆମେ ରଖିବାର ଆବଶ୍ୟକ। ନହେଲେ ଏଇ ଯୋଉ ଭ୍ରଷ୍ଟ ଜଗତରେ ଆମ ଛୁଆମାନେ ମୃତ୍ୟୁବରଣ କରିବେ। ଆମେ ତାଙ୍କ ପାଇଁ ଗାଡ଼ି ଦେଇପାରିବୁ, ଘୋଡ଼ା ଦେଇପାରିବୁ, ଆମେ ତାଙ୍କ ପାଇଁ ଭଲ ଘର ବନେଇ ଦେଇପାରିବୁ, ଆମେ ତାଙ୍କ ପାଇଁ ସବୁ କିଛି କରିଦେଇପାରିବୁ, ମାତ୍ର ପରିତ୍ରାଣ କେବଳ ଯୀଶୁ ଦେଇପାରିବେ। ଜୀବନ ଯୀଶୁ ହିଁ ବଦଳାଇ ପାରିବେ। ଏସବୁ ଦେଲା ପରେ ଯଦି ସେ ଛୁଆ ପରିତ୍ରାଣ ପାଇବ ନାହିଁ, ପରିବର୍ତ୍ତନ ହେବ ନାହିଁ, ଆଉ ଚାଲିଯିବ ଏଇ ସଂସାରରୁ, ତାଠୁ ବଡ଼ ଦୁଃଖ କୌଣସି ମା ବାପାଙ୍କ ପାଇଁ ନାହିଁ। ଯେଉଁ ସମୟରେ ଆପଣ ସ୍ୱାମୀ ସ୍ତ୍ରୀ ଆଣ୍ଠେଇବେ, ନିଜ ଛୁଆମାନଙ୍କ ପାଇଁ ପ୍ରାର୍ଥନା କରିବାଟା ବିଲକୁଲ ଭୁଲିବେ ନାହିଁ ଆପଣମାନେ। ଯଦି ଆପଣ ରାତି ଅଧରେ ଆପଣଙ୍କ ନିଦ ଭାଙ୍ଗୁଛି, ଆପଣ ବାଥରୁମ୍ ଯାଉଛନ୍ତି, ଯିବା ପୂର୍ବ ଯାଇକିନା ଆସିଲା ପରେ ଆପଣ ଛୁଆମାନଙ୍କ ମୁଣ୍ଡ ଉପରେ ହାତ ରଖି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ଛୁଆକୁ ବଦଳାଇ ଦିଅ, ମୋ ଛୁଆକୁ ପରିବର୍ତ୍ତନ କରିଦିଅ, ମୋ ଛୁଆକୁ ମୁଁ ଭଲ ସ୍କୁଲରେ ପଢ଼ଉଛି, ଭଲ ସବୁ ଏଜୁକେସନ ଦଉଛି, ମାତ୍ର ତୁମ ବିନା ଏସବୁ ବୃଥା ଅଟେ, ଏସବୁ କିଛି କାମ ଦେବ ନାହିଁ। ମୋର ପ୍ରିୟମାନେ, ଜଣେ ଧନୀ ଲୋକ ନର୍କରେ ଯାଇ ଡାକ ପକଉଛି, ମୋର 5 ଭାଇ ଏ ପ୍ରକାର ଅବସ୍ଥାରେ ଅଛନ୍ତି। ପ୍ରିୟମାନେ, ଏ ଯେଉଁ ଚିଲଡ୍ରେନ୍ସ ପ୍ରୋବ୍ଲେମ, ଶିଶୁମାନଙ୍କର ଯେଉଁ ସମସ୍ୟା, ତାର ସମାଧାନ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିଛି। ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ପରିବାରକୁ ଆସୁଛନ୍ତି, ସେଇ ଶିଶୁକୁ କହୁଛନ୍ତି ଟଲିଥା କୁମ। ଦୁନିଆ କହୁଛି ବସିଥା, ଯୀଶୁ କହୁଛନ୍ତି ଉଠେ ଉଠେ। ଯୀଶୁଖ୍ରୀଷ୍ଟ ଆମର ଛୁଆମାନଙ୍କୁ ପକେଇବା ପାଇଁ ନାହିଁ, ଉଠେଇବା ପାଇଁ ଆସୁଅଛନ୍ତି। ଆଉ ସେ ଯେତେବେଳେ ଉଠେଇବେ, କିଏ ପକେଇ ପାରିବେ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ, ଆପଣଙ୍କର ଘରେ ଫ୍ୟାମିଲି ପ୍ରେୟର ଆବଶ୍ୟକ ରହିଛି। ଆପଣ ଖ୍ରୀଷ୍ଟିଆନ ବୋଲି ନାହିଁ, ଆପଣଙ୍କ ଛୁଆମାନଙ୍କ ପାଇଁ ଆପଣ ବସିବାକୁ ପଡ଼ିବ, ଧରିକିନା ବସିବାକୁ ପଡ଼ିବ। ଆଜି ବସିନାହାନ୍ତି, କାଲି କାନ୍ଦିବେ। ଜାଇରସ୍ ଏଇ ଯୋଉ ବ୍ୟକ୍ତି, ସେ 12 ବର୍ଷ ବୟସର ଛୁଆ, ଆପଣଙ୍କ 22, 32, 25 କେତେ ବର୍ଷର ଅଛନ୍ତି ଆମକୁ ଜଣା ନାହିଁ, ମାତ୍ର ଏ 12 ବର୍ଷ ବୟସରେ ଜାଣିଦେଲେ ଯେ ମୋର ଛୁଆକୁ ଯୀଶୁ ଛଡ଼ା କିଏ ବଞ୍ଚେଇ ପାରିବେ ନାହିଁ, କିଏ ଉଦ୍ଧାର କରିପାରିବେ ନାହିଁ। ଆପଣ ଯଦି ନିଜ ଛୁଆମାନଙ୍କ ପାଇଁ କାନ୍ଦୁଛନ୍ତି, ତାହେଲେ ଏଇ ସମୟରେ ଆପଣ କୁହନ୍ତୁ, ପ୍ରଭୁ ତୁମେ ଆସ, ତୁମ ପ୍ରେଜେନ୍ସ ଦରକାର। ଆଣ୍ଠାନ୍ତୁ, କାନ୍ଦନ୍ତୁ ପ୍ରଭୁଙ୍କ ଛାମୁରେ, ଆଉ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଦରକାର, ତୁମେ ଆସ ମୋ ପରିବାରରେ। ତୁମେ ଯେ ପ୍ରକାର ସେହି ସମାଜ ଗୃହର ଅଧ୍ୟକ୍ଷଙ୍କ ପରିବାରକୁ ଯାଇଥିଲ, ମୋର ପରିବାରରେ ମଧ୍ୟ ତୁମେ ଆସିବାର ଅଛି। ଏଇଟା ହଉଛି ପ୍ରଭୁଙ୍କର ଉପସ୍ଥିତିର ଆଶୀର୍ବାଦ ଗୁଡ଼ିକ। ଆମେ ଦେଖୁଛୁ ସେ ଯାଉଛନ୍ତି, ପିତରଙ୍କ ଘରକୁ ଯାଉଛନ୍ତି, ଆଉ ସେଠି ପିତରଙ୍କ ଘରର ସମସ୍ୟାକୁ ସମାଧାନ କରୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଡାକିବେ, ସମସ୍ୟା କରିବେ ନାହିଁ, ସମସ୍ୟାର ସମାଧାନ କରିବା ପରମେଶ୍ୱର ସେ ଅଟନ୍ତି। ଯାହା ବି ସମସ୍ୟା ହଉ, ଆପଣ ସ୍ୱାମୀ ସ୍ତ୍ରୀ, ମୁଁ ଧୀରେ ଧୀରେ କହିବି ଆପଣମାନଙ୍କୁ ଗୋଟେ ପରେ ଗୋଟେ, ଆମର ଯେତିକି ଆମକୁ ସମୟ ଅନୁମତି ଦେଉଛି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା କଥା ନାହିଁ, କାହାଣୀ ନାହିଁ ମୋର ପ୍ରିୟମାନେ। ଯୋଉ ଲେଖା ହଉଛି ଆମୋସ 8:11ରେ ଯେ ସଦାପ୍ରଭୁଙ୍କର ବାକ୍ୟର ଦୁର୍ଭିକ୍ଷ ହେବ ନାହିଁ। ବାକ୍ୟ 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 ହେବ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ସେଇ ସମୟରେ ଆଉ ପରମେଶ୍ୱରଙ୍କ ବାକ୍ୟ କୁହାଯିବ ନାହିଁ। ଆଉ ପରମେଶ୍ୱରଙ୍କ ବାକ୍ୟ ଥିବ, ମାତ୍ର ଅଲଗା ବିଷୟ ଗୁଡ଼ିକ କୁହାଯିବ। ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଆପଣ ସଭା ସମିତି ଗୁଡ଼ିକରେ ଦେଖିବେ, ପରମେଶ୍ୱରଙ୍କ ବାକ୍ୟ ନାହିଁ, ସେମାନଙ୍କ ନିଜର ବାକ୍ୟ ଗୁଡ଼ିକ ଥାଉଛି। ଆଉ ଏଇ ଦିନ ମାନଙ୍କରେ ପରମେଶ୍ୱର ତା ବାକ୍ୟ ମାଧ୍ୟମରେ ଆମମାନଙ୍କୁ କଥା କହୁଛନ୍ତି। ଆମ ପରିବାରର ପ୍ରୋବ୍ଲେମ ଗୁଡ଼ିକ ଜାଣି ସେ ଆମମାନଙ୍କୁ ବାକ୍ୟ ଦଉଛନ୍ତି, ଆଉ ଏହାର ସମାଧାନ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିଛି। ଆଉ ସେଇ ସମୟରେ ଆମେ ସିରିୟସ୍ ହେଇଯିବା। ଏଇଟା ଯଦି କଥା କାହାଣୀ ଓ ଯିବା, ଆମେ ଖାଲି ଶୁଣିଦେଇ ଚାଲି ଆସିବା, ତାହେଲେ ଆପଣଙ୍କ ଠାରୁ ଆଉ ଦୁର୍ଭାଗ୍ୟ ମନୁଷ୍ୟ କିଏ ନଥିବେ, ନଥିବେ। ମୋର ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ହେଇଥିବୁ, ଆମର ସମ୍ପର୍କ ପ୍ରୋବ୍ଲେମ ଥିବ କି? ଆମେ ଆ ସହିତ ପଡ଼ିଶା ଘର ଲୋକ ସହିତ କଥା ହଉନଥିବୁ, ତା ସହିତ କଥା ହଉନଥିବୁ, ତା ସହିତ କଥା ହଉନଥିବୁ। ଆମର ପରମେଶ୍ୱର ସମ୍ପର୍କକୁ ଗଢ଼ିବା ପାଇଁ ଆସିଲେ ନା ଭାଙ୍ଗିବା ପାଇଁ ଆସିଲେ? ଆମେ ପ୍ରଭୁଙ୍କର ଲୋକ, ସମ୍ପର୍କ ପ୍ରୋବ୍ଲେମ ଆମ ପାଖରେ ରହିବା କଥା ନାହିଁ। ପ୍ରଭୁଙ୍କର ଲୋକ, ତାହେଲେ ଚିଲଡ୍ରେନ୍ସ ପ୍ରୋବ୍ଲେମ ଆମ ପାଖରେ ରହିବା କଥା ନାହିଁ। ଆମର ଛୁଆମାନଙ୍କ ପାଇଁ ଆମର ମୁଣ୍ଡ ନତ ହେବାର ନାହିଁ। ଆମ ଛୁଆମାନଙ୍କ ପାଇଁ କିଏ ଆମର ଦାଣ୍ଡରେ ଆସି ଠିଆ ହେବା କଥା ନାହିଁ ପ୍ରିୟମାନେ। ସେଥିପାଇଁ ଆମେ ଶୁଣୁଛୁ ଯେ ପ୍ରଭୁଙ୍କର ଉପସ୍ଥିତିର ଆଶୀର୍ବାଦ ବା ପରିବାରରେ ଯେଉଁ ପ୍ରାଥମିକ ଆବଶ୍ୟକ। ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୁଁ ଏଇଟାକୁ 5 ଘଣ୍ଟା 10 ଘଣ୍ଟା ଧରିକିନା ମୁଁ ମେସେଜ ପ୍ରସ୍ତୁତ ହେଇନାହିଁ। ମୁଁ କହିଲି, ପ୍ରଭୁ ବାକ୍ୟ ଦରକାର, ତୁମେ ଯାହା କହୁଛ ତୁମେ କହିବ ତୁମେ, କାରଣ ଫ୍ୟାମିଲି ଗୁଡ଼ିକ ତିଆରି ହେଉ, ଏହା ତୁମେ ଚାହୁଁଛ। ଏହା ମୁଁ କହି ପ୍ରଭୁଙ୍କୁ ମାଗିଲି, ଆଉ ପ୍ରଭୁ ଏ ବାକ୍ୟ ଦେଲେ, ଆପଣମାନଙ୍କ ନିକଟ ରଖୁଛି। ସେଥିପାଇଁ ଏଇ ବାକ୍ୟ ଗୁଡ଼ିକକୁ ଆପଣମାନେ ସିରିୟସ୍ ନିଅନ୍ତୁ। ଆପଣମାନେ ନିଜ ପରିବାରରେ ଗୋଟେ ଫ୍ୟାମିଲି ପ୍ରେୟର ରଖନ୍ତୁ। ଯେତେ ବିଜି ହୁଅନ୍ତୁ ନା କାହିଁକି, ଆପଣ ସମୟ ବାହାର କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଯେଉଁ ଚିଲଡ୍ରେନ୍ସ ପ୍ରୋବ୍ଲେମ ସମାଧାନ ହେବ ନାହିଁ। ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କୁ ଜାଣିବେ, ଆଉ ଛୁଆମାନେ କ'ଣ ଜାଣିବେ? ମଣ୍ଡଳୀର ନୀତି ନିୟମ ଜାଣିବେ ସେମାନେ। ମଣ୍ଡଳୀର ନୀତି ନିୟମ ଆମକୁ ଉଦ୍ଧାର କରିପାରିବ ନାହିଁ, ଆମମାନଙ୍କ ପ୍ରଭୁ ହିଁ ଆମକୁ ଉଦ୍ଧାର କରିପାରିବେ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ଲୂକ ପଢ଼ନ୍ତୁ, ମାର୍କ ପଢ଼ିବା ଆମେ। ଲୂକ ମଧ୍ୟ ଅଛି, ମାର୍କ ମଧ୍ୟ ଲେଖିଛି। ମୁଁ ମାର୍କ 14 ଅଧ୍ୟାୟର 3 ପଦରୁ ପଢ଼ିବା ଆମେ, ସମୟ ହେଇଯାଉଛି।
ଯୀଶୁ ବେଥନିଆରେ କୁଷ୍ଠୀ ସିମୋନଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକଙ୍କୁ ଭର୍ତ୍ସନା କରିବାକୁ ଲାଗିଲେ।
ଓକେ, ଠିକ ଅଛି। ତାପରେ ଆଉ ଥରେ ଆମେ ନେକ୍ସଟଟା ପଢ଼ିବା। ସେଇଟା ତ ପଢ଼ିଲୁ ଆମେ। ଏବେ ଆମେ ଲୂକ 7 ଅଧ୍ୟାୟର 36 ପଦରୁ ପଢ଼ିବା ଆମେ।
ଆଉ ଫାରୁଶୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ସେଥିରେ ସେ ଫାରୁଶୀଙ୍କ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠ ସ୍ତ୍ରୀ ଥିଲା। ଯୀଶୁ ସେହି ଫାରୁଶୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେହି ସୁଗନ୍ଧି ତୈଳ ଲଗାଇ ଦେବାକୁ ଲାଗିଲା। ତାହା ଦେଖି
ଠିକ ଅଛି। ଏବେ ଏଇ ଜାଗାରେ ଆକ୍ଚୁଆଲି ଲୋକମାନେ କାହାକୁ ଗାଳି କରିବା କଥା? ଲୋକମାନେ ମରିୟମକୁ ଗାଳି କରୁଛନ୍ତି, ତୁମେ କାହିଁକି ତୁମେ ଏ ପ୍ରକାର ଭାବରେ କରୁଛ? ମାତ୍ର ପ୍ରକୃତରେ ଗାଳି କାହାକୁ କରିବା କଥା ଥିଲା? ସେ ଯୋଉ ନିମନ୍ତ୍ରଣ ବ୍ୟକ୍ତିଙ୍କୁ ପ୍ରକୃତରେ ଗାଳି କରିବାର ଥିଲା। କାହିଁକି ଗାଳି କରିବାର ଥିଲା? ଯୀଶୁଙ୍କୁ ଯୋଉ ପ୍ରକାର ସମ୍ମାନ ଦରକାର ଥିଲା, ସେଇ ପ୍ରକାର ସମ୍ମାନ ସେ ବ୍ୟକ୍ତି ଡାକି ଦେଇଛି ସିନା, ମାତ୍ର ଯୀଶୁଙ୍କୁ ସେ ପ୍ରକାର ସମ୍ମାନ ଦଉନାହାନ୍ତି। ମାତ୍ର ଏଇ ସ୍ତ୍ରୀ ଲୋକ ଆସି ଏଇ ଯୋଉ ମରିୟମ ସ୍ତ୍ରୀ ଲୋକ ଆସିକିନା ଯୀଶୁଙ୍କୁ ସେ ସମ୍ମାନ ଦଉଛନ୍ତି। ଆଜି ପରିବାରରେ କ'ଣ ସମ୍ମାନର ପ୍ରୋବ୍ଲେମ ଅଛି। ଯୋଉ ସମ୍ମାନ ସ୍ୱାମୀଙ୍କ ରହିବା କଥା, ସେ ସମ୍ମାନ ସ୍ୱାମୀଙ୍କ ନାହିଁ। ଯୋଉ ସମ୍ମାନ ସ୍ତ୍ରୀଙ୍କ ରହିବା କଥା, ସେ ସମ୍ମାନ ସ୍ତ୍ରୀଙ୍କ ନାହିଁ। ଯୋଉ ସମ୍ମାନ ବାପାଙ୍କ ରହିବା କଥା, ସେ ସମ୍ମାନ ବାପାଙ୍କ ନାହିଁ। ସମ୍ମାନର ପ୍ରୋବ୍ଲେମ ପରିବାର ଗୁଡ଼ିକରେ ପରସ୍ପରକୁ ରେସ୍ପେକ୍ଟ ଦିଆଯାଇ ନାହିଁ। ଆଙ୍କେ ଗୋଟେ କଥା କଲେ, ତାଙ୍କେ ଗୋଟେ କଥା, ବାପା ପୁଅକୁ ଜବାବ, ପୁଅ ବାପାକୁ ଜବାବ, ସ୍ତ୍ରୀ ଜବାବ, କାହାକୁ ସମ୍ମାନ ଦଉନାହାନ୍ତି। ଏଇଟା ହଉଛି ଦୁଃଖ ଲାଗେ ଏଇଟା। ଯୀଶୁଙ୍କୁ ଡାକିଦେଲେ, ଆସ ଯୀଶୁ, ତୁମେ ଆମ ଘରକୁ ଆସ, ଆମେ ମଟନ ଆଣିଛୁ। ଅନ୍ୟମାନେ ତ ଚିକେନ ଦେବା ଲୋକ, ମୁଁ ମଟନ ଦେବା ଲୋକ, ଭଲ ଭଲ ମୁଁ ରାନ୍ଧିଛି। ମାତ୍ର ଯୀଶୁଙ୍କ ପ୍ରତି ସମ୍ମାନ ନାହିଁ। ଆଜି ପରିବାରରେ ଏହି ପ୍ରକାର ଅସୁବିଧା ରହିଛି। ପରିବାରରେ କ'ଣ ସମ୍ମାନର ସମସ୍ୟା। ଯୀଶୁଖ୍ରୀଷ୍ଟ ପରିବାରରେ ଯାଇ ସେ ସମ୍ମାନର ସମସ୍ୟାକୁ ସେ ଦୂର କରୁଛନ୍ତି। ସେ କହୁଛନ୍ତି ଏଇ ଜାଗାରେ, ଆପଣ ଯଦି ପଢ଼ିବେ ମୋ ସହିତ 45 ପଦରୁ, 44 ପଦରୁ ପଢ଼ିବେ।
ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମୋନଙ୍କୁ କହିଲେ, ଏହି ସ୍ତ୍ରୀ କି ଦେଖୁଅଛ? ମୁଁ ତୁମ୍ଭ ଗୃହକୁ ଆସିଲି, ତୁମ୍ଭେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା।
ଦେଖନ୍ତୁ, ଏଇଠି କୁଷ୍ଠି ସିମନ ଯୀଶୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କର ଉପସ୍ଥିତି ତାଙ୍କ ପରିବାରରେ ଅଛି। ଆଉ ଯୀଶୁଙ୍କୁ ଡାକିଲା ପରେ ଯୀଶୁଙ୍କର ଯେତିକି ମର୍ଯ୍ୟାଦା କରିବା କଥା, ଯେତିକି ସମ୍ମାନ କରିବା କଥା, ସେ କରିନାହିଁ ସେ। ମାତ୍ର ଏଇ ସ୍ତ୍ରୀ ଲୋକ ଆସି ସେ କ'ଣ କରୁଛନ୍ତି? ସେ ପାଣିରେ ପାଦ ଧୋଉନାହାନ୍ତି, ଅଶ୍ରୁ ଜଳରେ ସେ ପାଦ ସେ ଧୋଇ ଦଉଛନ୍ତି। କାରଣ ସେଇ ମରିୟମ ହଉଛନ୍ତି କିଏ? ମରିୟମ ହଉଛନ୍ତି ପ୍ରଭୁଙ୍କର ପାଦ ତଳେ ବସିବା ଜଣେ ସ୍ତ୍ରୀ ଲୋକ। ଯେଉଁ ସମୟରେ ଆମେ ପ୍ରଭୁଙ୍କର ପ୍ରେଜେନ୍ସ ମଧ୍ୟରେ ରହିବା, ଆମେ ପରସ୍ପରକୁ ସମ୍ମାନ ଦେବାଟା ଆରମ୍ଭ କରିବା, ଆମେ ପରସ୍ପରକୁ ରେସ୍ପେକ୍ଟ କରିବାଟା ଆରମ୍ଭ କରିବା। ସ୍ତ୍ରୀ ସ୍ୱାମୀକୁ ରେସ୍ପେକ୍ଟ କରିବେ, ସ୍ୱାମୀ ସ୍ତ୍ରୀକୁ ରେସ୍ପେକ୍ଟ କରିବେ, ପିଲାମାନେ ମା ବାପାଙ୍କୁ, ଗୁରୁଜନଙ୍କୁ, ସମସ୍ତଙ୍କୁ ସେମାନେ ସମ୍ମାନ ଦେବେ ସେମାନେ। ଏହା ନିହାତି ଆବଶ୍ୟକ ରହିଛି। ମଣ୍ଡଳୀରେ ସେ ପ୍ରକାର ଦେଖାଯାଉନାହିଁ ଆଜିକାଲି। ଓ କ'ଣ ଦେଖାଯାଉଛି? ପରିବାର ଗୁଡ଼ିକରେ ସେ ପ୍ରକାର ଦେଖାଯାଉନାହିଁ। ସ୍କୁଲ କଲେଜ ଗୁଡ଼ିକରେ ସାର୍ ଦିଦିମାନଙ୍କୁ ମଧ୍ୟ ରେସ୍ପେକ୍ଟ ନାହିଁ, ଧୀରେ ଧୀରେ କମି ଯାଉଛି। ମାତ୍ର ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯେଉଁ ସମୟରେ ଆମେ ଆସିବା, ଆମେ ପରସ୍ପରକୁ ଆମେ ସମ୍ମାନ ଦେବାଟା ଆମେ ଶିଖିପାରିବା। ମରିୟମ ସେ କ୍ୟାରେକ୍ଟରଲେସ୍ ସ୍ତ୍ରୀ ଲୋକ, ମାତ୍ର ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସିଲେ ପ୍ରଭୁଙ୍କୁ କି ପ୍ରକାର ସମ୍ମାନ ଦେବା କଥା ସେ ଶିଖୁଛନ୍ତି। ପରମେଶ୍ୱରଙ୍କର ପ୍ରେଜେନ୍ସ ଯଦି ଆମ ଘରେ ଥିବ, ତାହେଲେ ଆମେ ପରସ୍ପରକୁ ସମ୍ମାନର ସହିତ କଥାବାର୍ତ୍ତା ହେବ। ପରସ୍ପରକୁ ବାଧିଲା ପରି, କମେଡି କଲା ପରି, ଗୁଲି ଗପ କଲା ପରି, ଟାପରା କଲା ପରି ଆମର ହେବ ନାହିଁ ମୋର ପ୍ରିୟମାନେ। ସମ୍ମାନ ତା ପଢ଼ନ୍ତୁ, ସେ କ'ଣ କହୁଛନ୍ତି।
ତୁମ୍ଭେ ମତେ ଚୁମ୍ବନ କଲ ନାହିଁ, କିନ୍ତୁ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋହର ପାଦ ଚୁମ୍ବନ କରିବାକୁ କ୍ଷାନ୍ତ ହୋଇନାହିଁ।
ଦେଖନ୍ତୁ କି କଥା କହୁଛନ୍ତି ସେ। ତୁମେ ମତେ ଚୁମ୍ବନ କରିବା କଥା, ମାତ୍ର ତୁମେ କଲ ନାହିଁ। ମାତ୍ର ଏଇ ସ୍ତ୍ରୀ ଲୋକକୁ ଦେଖ, ତୁମେ ତାକୁ ଗାଳି କରୁଛ, ତାକୁ ତୁମେ ଖରାପ ବୁଝୁଛ, ମତେ ତୁମେ ଉଲ୍ଟା ଗାଳି କରୁଛ। ଏ ଯଦି ପ୍ରକୃତରେ ଭାବବାଦୀ ହେଇଥାନ୍ତେ, ତାହେଲେ ସେ କି ପ୍ରକାର ସ୍ତ୍ରୀ ଲୋକ ସେ ଜାଣିଥାନ୍ତେ, ଏ ପ୍ରକାର କଥା ତୁମେ ମତେ କହୁଛ। ମାତ୍ର ପ୍ରୋବ୍ଲେମ ସେ ସ୍ତ୍ରୀ ଲୋକ ଭିତରେ ନାହିଁ, ପ୍ରୋବ୍ଲେମ ତୁମ ଭିତରେ ଅଛି। କାହିଁକି ତୁମ ଭିତରେ ଅଛି? ତୁମେ ମୋତେ ଡାକିଛ ସିନା, ମୋର ପ୍ରେଜେନ୍ସରେ ତୁମେ ନାହଁ। ତୁମେ ଯଦି ମୋର ଉପସ୍ଥିତି ମଧ୍ୟରେ ଥାନ୍ତ, ତାହେଲେ ଏଇ ପ୍ରକାର ବିଷୟ ଗୁଡ଼ିକ ହେଇନଥାନ୍ତା। ପ୍ରିୟମାନେ, ଆଜ ଯଦି ପ୍ରଭୁଙ୍କର ପ୍ରେଜେନ୍ସ ଆମ ଘରେ ଥିବ, ଆମେ ଜବାବ ଦିଆଦି ହେବୁ। ଆମେ ଦୁଇ ଅକ୍ଷରେ ଭାଷା ଆମର ପାଟିରୁ ବାହାରିବ ଆମର। ତୋ ମା ଏମିତି, ତୋ ମା ସେମିତି, ତୋ ବାପା ସେମିତି, ତୋ ଭାଇ ସେମିତି। ଆମର ଅନେକ ସମୟରେ ଏସବୁ ଯାକ ହୁଏ। ଆମର ମଧ୍ୟ ହଉଥିଲା। ଆମେ ମଧ୍ୟ ଦୁଧ କା ଧୁଲା ହବା ନାହୁଁ ଆମେ। ମାତ୍ର ପରମେଶ୍ୱରଙ୍କର ପ୍ରେଜେନ୍ସ ମଧ୍ୟରେ ଯେଉଁ ସମୟରେ ଆମେ ଜୀବନ କାଟିବୁ, ତାହେଲେ ମୁଁ ମୋ ସ୍ତ୍ରୀର ପ୍ୟାରେଣ୍ଟସ୍ ମାନଙ୍କୁ ରେସ୍ପେକ୍ଟ ଦେବି, ମୋ ସ୍ତ୍ରୀ ମୋର ପ୍ୟାରେଣ୍ଟସ୍ ଗୁଡ଼ିକକୁ ରେସ୍ପେକ୍ଟ ଦେବେ ସେ। ନହେଲେ କ'ଣ ହେବ? ଯେତେବେଳେ ଦେଖିବେ କବାଟ ଠକ୍ ଠକ୍ କରିକି ମାରିବେ, ଆମ ରିଲେଟିଭ ଆସିଥିଲେ ମୁହଁକୁ ଏଡିଟା କରି ବସିଥିବେ, କେତେ ମୁଁ ରାନ୍ଧି ଦଉଥିବି, କରିଦଉଥିବି, ତାଙ୍କ ରିଲେଟିଭ ଆସିଲେ କ'ଣ, ଯାହା ମୁଁ ଟିକେ ବହୁତ ଦିନକୁ ଆସିଛନ୍ତି ଆମର ଅମକ ସମକ, ଏ ଚିକେନ ଟିକେ ଆଣୁନ, ଏମିତି ସୁଦ୍ଧା କୁହାଯିବ ସେ ସୁଦ୍ଧା। ପ୍ରିୟମାନେ, ପରସ୍ପରକୁ ଆମର ସମ୍ମାନ କେତେବେଳେ ମିଳିବ? ଯେଉଁ ସମୟରେ କି ଜଣେ ବ୍ୟକ୍ତି ପ୍ରଭୁଙ୍କର ପ୍ରେଜେନ୍ସ ରହିଲେ ପରମେଶ୍ୱର ସେଇ ପ୍ରକାର ତିଆରି କରିବେ ତାକୁ। ଆମେ ପ୍ରଭୁଙ୍କ ପ୍ରେଜେନ୍ସରେ ରହିକି ଦେଖିବା, ଆମେ ପରସ୍ପରକୁ ଆମେ କି ପ୍ରକାର ଭାବେ ଆମେ ସମ୍ମାନ ଦେଇପାରିବା। ଆମେ କହିପାରିବା, ପ୍ରଭୁ ବହୁତ ବଢ଼ିଆ ତୁମେ ସ୍ତ୍ରୀ ଦେଇଛ, ବହୁତ ବଢ଼ିଆ ସ୍ୱାମୀ ଦେଇଛ, ବହୁତ ବଢ଼ିଆ ସମ୍ପର୍କୀୟ ଲୋକମାନେ ଦେଇଛ। ଆମେ ତ ବାଛି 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 ବସିଥିବୁ। ଆମେ ଦେଖିଲା ବେଳେ ଭୁଲ କାହାଠାରେ ଥିବ? ଆମଠାରେ ଥିବ। ଆମେ ମୋର ଦେଉର ଭଲ ନାହିଁ, ମୋର ନଣନ୍ଦ ଭଲ ନାହିଁ, ମୋ ଶାଶୁ ଭଲ ନାହିଁ, ମୋର ସ୍ୱାମୀ ଭଲ ନାହିଁ, ଦୁନିଆର ସବୁ ଖରାପ, ତୁ ଏକା ଭଲଟା। ଏମିତି ପ୍ରୋବ୍ଲେମ ଗୁଡ଼ିକ ଆମମାନଙ୍କର ଥାଏ। କି ରେସ୍ପେକ୍ଟ ଦଉଛନ୍ତି, ଡାକି ନାହାନ୍ତି ମରିୟମକୁ, ମାତ୍ର ସେ ଯାଇ ଏ ପ୍ରକାର ସମ୍ମାନ ପ୍ରଭୁଙ୍କର ପାଦ ତଳେ ଯେଉଁ ସମୟରେ ଆମେ ବସିବା, ଆମେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟ ରହିବା, ସେତେବେଳେ ଏସବୁ ହୁଏ। ସେଥିପାଇଁ ପରମେଶ୍ୱରଙ୍କ ଉପସ୍ଥିତି ହାଲକା ବିଷୟ ନାହିଁ। ସେଥିପାଇଁ ମୁଁ କହିଲି ଏଇଟା ହେଉଛି ପ୍ରାଥମିକ ଆବଶ୍ୟକ ଆମର। କୋଉଟା ଥାଉ କି ନଥାଉ, ତୁମେ ଥିବାର ଅଛି, ତୁମର ଉପସ୍ଥିତି ଥିବାର ଅଛି। ତୁମର ନେଇକି ଆମେ ଗୀତ ଗାଉଛୁ ନା, କି ଗୀତ ଆମେ? ତେରା ତେରା ତୁମ ବାକ୍ୟ, ତୁମର ଉପସ୍ଥିତି, ଏ ସବୁ ଯାକ ଯଥେଷ୍ଟ ବୋଲି କହୁଛୁ। ତା ପଛେ କହୁଛୁ ମିଶ୍ରେ କହିଛି, ହଁ ମତେ ଏଇ ଟାଇପର ଆମର ଯାକ ଥିବ। ଆମେ ଯଦି ସେମିତି ଥାନ୍ତା ଆମର, ତାହେଲେ ଆମର ଜୀବନ କେମିତି ହେଇଥାନ୍ତା? ଆମେ ଯୋଉ ଗୀତ ଗାଉଛୁ ନା, କେତେ ବଢିଆ ଗୀତ ନା, ତେରା ନାମ କାଫି ହେ, ତେରା ଶବ୍ଦ କାଫି ହେ, ତେରି ଛାୟା କାଫି ହେ, କାଫି ହେ, କାଫି ହେ। କୋଉଠି? ଚର୍ଚ୍ଚ ଭିତରେ କାଫି ପ୍ରଭୁ, ଚର୍ଚ୍ଚ ବାହାରେ ହେଲେ ଅଲଗାଟା ଦରକାର, ତୁମେ ସେତେବେଳେ ଦରକାର ନାହିଁ। ପ୍ରଭୁଙ୍କର ଉପସ୍ଥିତି ପରିବାର, ଯୋଉ ଯୋଉ ପରିବାର ଗୁଡ଼ିକରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଲେ, ସେ ପରିବାରରେ ସେ କୋଉ ପ୍ରକାର ଶିକ୍ଷା ଗୁଡ଼ିକ ଦଉଛନ୍ତି, କି ପ୍ରକାର ବିଷୟ ଗୁଡ଼ିକ ଶିଖାଉଛନ୍ତି, ସେଇଟା ସେ ଆମମାନଙ୍କୁ କହୁଛନ୍ତି ମୋର ପ୍ରିୟମାନେ। ସେଥିପାଇଁ ଆମେ ପରସ୍ପରକୁ କେତେବେଳେ ଆମେ ସମ୍ମାନ ଦେଇପାରିବା? ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିଲେ ଆମେ ପରସ୍ପରକୁ ଆମେ ହାଇଲି ରିଗାର୍ଡସ କରିପାରିବା, ହାଇଲି ରିଗାର୍ଡସ କରିପାରିବା। କାରଣ ଏଇ ଜାଗାରେ ଦେଖନ୍ତୁ, ଆପଣ ଯଦି ପ୍ରଥମ ପିତର ପଢିବେ 2 ଅଧ୍ୟାୟ 17 ପଦ ଯଦି ପଢିବେ,
ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର।
କାହାକୁ ସମାଦର କର? ସମସ୍ତଙ୍କୁ, ସମସ୍ତଙ୍କୁ ସମାଦର କର। ଏଇଟା ସବୁବେଳେ ଏଇଟା ମନେ ରଖିବେ ଆପଣମାନେ, ବାଇବଲର ଷ୍ଟାଣ୍ଡାର୍ଡ। ଏଇଟା କାହାକୁ ଲେଖୁଛନ୍ତି? ପିତର ସେଇ ଲୋକମାନଙ୍କୁ ଲେଖୁଛନ୍ତି। ସେଇ ସମୟରେ ରୋମୀୟ ସମ୍ରାଟ ନିରୋ ସେ ସମୟରେ ସବୁଠୁ ଦୁଷ୍ଟ ସମ୍ରାଟ, ସେଠାର ସମ୍ରାଟ ଥିଲେ। ଆଉ ସେ କହୁଛନ୍ତି ରାଜାଙ୍କୁ ସମାଦର କର। ଯୋଉ ରାଜା ଖ୍ରୀଷ୍ଟିଆନ ଲୋକମାନଙ୍କୁ ବେକ କାଟି ଦଉଥିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ନିନ୍ଦା ଦଉଥିଲେ, ସେମାନେ ନିଆଁ ଲଗେଇ ଦଉଥିଲେ, ଖ୍ରୀଷ୍ଟିଆନ ଲୋକମାନେ ନିଆଁ ଲଗେଇଛନ୍ତି ବୋଲିକିନା ଖ୍ରୀଷ୍ଟିଆନ ଲୋକ ମରାଯାଉଥିଲା। ସେଇ ସମୟରେ ସେ ଲେଖୁଛନ୍ତି ଯେ ରାଜାଙ୍କୁ, ନିରୋକୁ ତୁମେ ସମାଦର କରିବାକୁ ପଡ଼ିବ। କି କଥା ସେ ଲେଖୁଛନ୍ତି ଦେଖନ୍ତୁ। ପରମେଶ୍ୱରଙ୍କର ଉପସ୍ଥିତିରେ ଥିଲେ ଆମେ ସମ୍ମାନ ଆମେ ଦେଇପାରିବା, ପରସ୍ପରକୁ ଆମେ ଦେଇପାରିବା। ସେ ପ୍ରକାର ପ୍ରଭୁ ଚାହାନ୍ତି। ଏଇ ପ୍ରକାର ପ୍ରଭୁ ଯେଉଁ ଯେଉଁ ଘରମାନଙ୍କୁ ଯାଇଛନ୍ତି, ସେସବୁ ଘର ଗୁଡ଼ିକରେ ବିଭିନ୍ନ ବିଷୟ ଗୁଡ଼ିକ ଘଟିଛି, ଯାହାକି ଆମ ନିମନ୍ତେ ବହୁତ ଆବଶ୍ୟକ। ସେଥିପାଇଁ ଆପଣମାନେ ଯେଉଁ ସମୟରେ ଯୀଶୁ କୌଣସି ଘରକୁ ଗଲେ, ଜକ୍ଖୀୟ ଘରକୁ ଗଲେ, ଜକ୍ଖୀୟ ଘରେ କ'ଣ ସ୍ପିରିଚୁଆଲ ପ୍ରୋବ୍ଲେମ, ଆତ୍ମିକ ସମସ୍ୟା ଥିଲା ଜକ୍ଖୀୟ ଘରେ। ସବୁ ଥିଲା, କୋଉଟା ନାହିଁ ବୋଲି ନାହିଁ, ସବୁ ଥିଲା, ମାତ୍ର ଆତ୍ମିକ ଭାବରେ ଜକ୍ଖୀୟ ଠିକ ନଥିଲା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କିଏ କରିବେ? ଗୋଟେ ସବୁ ଲୋକ ସାକ୍ଷାତ, ଗୋଟେ ରାଜ କର୍ମଚାରୀ। ଏତିକି ମନେ ରଖନ୍ତୁ, ଯେଉଁ ସମୟରେ ଗୋଟିଏ ସରକାରୀ କର୍ମଚାରୀ ଯୀଶୁଙ୍କ ସହିତ ଯୀଶୁଙ୍କର ଉପସ୍ଥିତି ମଧ୍ୟ ରହିବେ, ସେ ଲାଞ୍ଚ ନେଇପାରିବେ ନାହିଁ। ଏତିକି ମନେ ରଖ, ଜକ୍ଖୀୟଙ୍କ ଜୀବନ ଦେଖ, ମୁଁ ଅନ୍ୟାୟରେ ଆଣିଛି, କେମିତି ଆଣିଛି? ଜବରଦସ୍ତି ଆଣିଛି, ଲାଞ୍ଚ ନେଇକିନା ଆଣିଛି। ଏ ମଝିରେ ଜଣେ ସ୍ତ୍ରୀ ଲୋକ ଲାଞ୍ଚ ନେଲେ ବୋଲିକିନା 10,000 ଟଙ୍କା ଲାଞ୍ଚ ନେଉଥିଲେ।
ରେଡ୍ ହ୍ୟାଣ୍ଡ ଧରିଲେ। କେତେ ବଦନାମ ବୁଝନ୍ତୁ। ଗୋଟେ ଖ୍ରୀଷ୍ଟିଆନ ଲୋକ ଭାବରେ ମୁଁ ଯଦି ଏତିକି ଟଙ୍କା ଜିନିଷ ଆଣିଲି ଆଉ ତାକୁ ବଢ଼େଇ ଚଢ଼େଇକିନା ଲେଖିକିନା ଲୋକଟା ଲୁଟୁଛି, ମୋର ସ୍ପିରିଚୁଆଲ ପ୍ରୋବ୍ଲେମ ରହିଛି, ମୋର ଆତ୍ମିକ ସମସ୍ୟା ରହିଛି। ମୁଁ ନୂଆ ନୂଆ ଯେତେବେଳେ ପ୍ରଭୁଙ୍କୁ ପାଇଲି, ଏସବୁ ଗୋଟେ ମଧ୍ୟ ଚିଟିଂ କଲି ନାହିଁ। ଧୀରେ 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 ମୁଁ ବ୍ୟାକସ୍ଲାଇଡ୍ ହେବାକୁ ଷ୍ଟାର୍ଟ କଲି। ଧୀରେ ଧୀରେ ବଢ଼େଇ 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 ଲେଖିବାକୁ ମୁଁ ଷ୍ଟାର୍ଟ କଲି। ଯଦି ଆପଣ ଏ ପ୍ରକାର ବଢ଼େଇ ଲେଖୁଛନ୍ତି, ଆପଣ ବ୍ୟାକସ୍ଲାଇଡ୍ ଅଛନ୍ତି, ଆପଣଙ୍କ ଆତ୍ମିକର ସମସ୍ୟା ରହିଛି। ସେଥିପାଇଁ ଆପଣଙ୍କୁ ଯୀଶୁଙ୍କୁ ନିଜ ଘରକୁ ଡାକିବାର ଅଛି। ପ୍ରଭୁ ଆସ, ତୁମ ପ୍ରେଜେନ୍ସରେ ବସ। ଆଜି ଅନେକ ଲୋକ ଯେଉଁମାନେ ଏଇ ପ୍ରକାର କାମ କରିକିନା ଚର୍ଚ୍ଚ ଯାଇ ବସିକିନା ପଳେଇ ଆସୁଛନ୍ତି, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ପ୍ରେଜେନ୍ସରେ ସେମାନେ ବସୁନାହାନ୍ତି। ପ୍ରଭୁ କହିବେ, ଠିଆ ହେଇ କହିଦେବେ ସେମାନେ, ଆଜିଠୁ ଲାଞ୍ଚ ବନ୍ଦ, ଆଜିଠୁ ଟେବୁଲ ତଳେ ବନ୍ଦ। ସେମାନେ କହିପାରିବେ। ଜକ୍ଖୀୟ ସେ ସେମ୍ କଥା କହିଲେ, କାହିଁକିନା ତାଙ୍କର ଆତ୍ମିକ ସମସ୍ୟା ଥିଲା। ଯେଉଁ ସମୟରେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟ ପଳେଇ ଆସୁଛନ୍ତି, ସେ ସମସ୍ୟାର ସମାଧାନ ହେଉଛନ୍ତି। ଯୀଶୁ କହିଲେ, ଆଜି ଏଇ ଘରେ ପରିତ୍ରାଣ ଉପସ୍ଥିତ। ସେ ଯୀଶୁ ତୁମେ ମୋର ପ୍ରଭୁ, ମୋର ଗୁରୁ ବୋଲି ସେ କହିନାହାନ୍ତି। ସେ ନିଜର ଭୁଲ ଗୁଡ଼ିକୁ ମାନିଦେଲେ। କେତେ ବଡ଼ କଥା ପ୍ରିୟମାନେ! ଯୀଶୁଖ୍ରୀଷ୍ଟ ଯେଉଁ ପରିବାରକୁ ଯାଉଛନ୍ତି, ସେ ପରିବାରରେ ମହାନ କାମ ହେଉଛି କି ମହାନ ମହାନ କାମ। ଯେଡ଼େ ବଡ଼ ସମସ୍ୟା ଥାଉ, ଯାହା ବି ଥାଉ, କିଛି ଅସୁବିଧା ନାହିଁ, ପ୍ରଭୁଙ୍କୁ ଡାକିଦିଅ। ଯେଡ଼େ ବଡ଼ ଝଡ଼ ତୋଫାନ ହେଉ, ଯୀଶୁ ଯଦି ଡଙ୍ଗାରେ ଅଛନ୍ତି, କାହା ପାଖରେ ଶକ୍ତି ନାହିଁ, ସେ ଜଳ ପାଖରେ ପାୱାର ନାହିଁ ଯେ ସୃଷ୍ଟିକର୍ତ୍ତାଙ୍କୁ ବୁଡ଼େଇ ଦେବେ। ସେଥିପାଇଁ ପ୍ରିୟମାନେ, ପ୍ରଭୁଙ୍କ ଦାସ ଭାବରେ, ମଣ୍ଡଳୀର ପାଳକ ଭାବରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, କୁହନ୍ତୁ, ପ୍ରଭୁ ତୋର ଉପସ୍ଥିତି ଦରକାର, ତୁମ ସାନିଧ୍ୟ ଦରକାର। କେବେ କେବେ ଦରକାର? ସବୁବେଳେ ଦରକାର।
Yes, praise the Lord.
ସବୁବେଳେ ଦରକାର ତୁମର ଉପସ୍ଥିତି। ସେଥିପାଇଁ ନିଜ ପରମେଶ୍ୱରଙ୍କ ଉପସ୍ଥିତି ନିଜ ପରିବାରରେ ଆପଣ ନେଇଯାଆନ୍ତୁ। ଗାଇବା କି ଆମେ "तेरा नाम काफी है, तेरा वचन काफी है"?
Amen.
ଏଇ ଗୀତ ଗାଇ ଆମେ ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ କରିବା।
Lord.
ତାପରେ କେହି ଜଣେ ପ୍ରାର୍ଥନାରେ କଢ଼େଇ ନେବେ ଆମମାନଙ୍କୁ।
ଧନ୍ୟବାଦ।